କଳିଙ୍ଗ ସମାଚାର।
ଢେ଼ଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ 21 ତାରିଖ ଅପରାହ୍ନରେ ଜିଲ୍ଲାପାଳଙ୍କୁ ସାଖ୍ୟାତ କରିଥିଲେ। ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାଡ଼ ମାରିବା ଘଟଣାକୁ ସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ନିର୍ବାଚନ କମିଶନ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ପରାମର୍ଶଦାତାଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇ ଦିଆଯାଇଛି। ସଂଘର ସଭାପତି ପ୍ରସନ୍ନ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ସତ୍ୟସ୍ୱରୂପ ଦାସଙ୍କ ନେତୃତ୍ୱରେ ଜିଲ୍ଲାର ପ୍ରାୟ 30ରୁ 40 ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ।
ତ ସାର୍, ଆଜି ଜିଲ୍ଲାପାଳଙ୍କ ନିକଟକୁ ଆଜି ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ଲିଖିତ ଭାବରେ ଅଭିଯୋଗ କରାଗଲା, ରାଜ୍ୟର ଯେଉଁ ସାମ୍ବାଦିକମାନଙ୍କୁ ମାଡ଼ କରାଯାଉଛି ଏବଂ ସୁରକ୍ଷା ଦାବି କରାଯାଉଛି ଏବଂ ଯେଉଁମାନେ ଏଥିରେ ଜଡ଼ିତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି, କ'ଣ କହିବେ ସମ୍ପର୍କରେ?
ନାଇଁ, ଆମେ ଜିଲ୍ଲାପାଳଙ୍କୁ ଯାଇଥିଲୁ ଏଇଥିପାଇଁ ଜଣାଇବା ପାଇଁ ଯେ ବର୍ତ୍ତମାନ ଯେଉଁ ପ୍ରକାର ହିଂସାକାଣ୍ଡ ଘଟୁଛି ନିର୍ବାଚନରେ, ଜିଲ୍ଲାରେ ନୁହଁ ସାରା ରାଜ୍ୟରେ, ଆପଣଙ୍କର ଦେଖନ୍ତୁ ବ୍ରହ୍ମପୁରଠୁ ଆରମ୍ଭ କରିକି ବିଞ୍ଝାରପୁର, ନୟାଗଡ଼, ପୁରୀ, ଏସବୁ ଜିନିଷ ବିଭିନ୍ନ ଜାଗାରେ ହେଉଛି। ଯେଉଁ ଅସାମାଜିକମାନେ ଏଇ ଘଟଣା ଘଟାଉଛନ୍ତି ସେମାନେ କ'ଣ କରୁଛନ୍ତି, ଇଏ ତା ଉପରକୁ ସେ ତା ଉପରକୁ ଦୋଷ ଲଦୁଛି। ପ୍ରକୃତରେ ଯେଉଁମାନେ ଦୋଷୀ, ସେ ଦଳୀୟ କର୍ମୀ ହୁଅନ୍ତୁ କି ନିର୍ଦଳୀୟ କର୍ମୀ ହୁଅନ୍ତୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକିନା ସାମ୍ବାଦିକମାନେ ଖବର ସଂଗ୍ରହ କରିବା ତାଙ୍କର କର୍ତ୍ତବ୍ୟ। ତ ଖବର ସଂଗ୍ରହ କରିବାକୁ ସେ ଯାଇଥିବା ବେଳେ ତାଙ୍କ ଉପରେ ଯେଉଁ ପ୍ରକାରର ଆକ୍ରମଣ ହେଉଛି, ଏଇଟା କୌଣସି ରାଜନୈତିକ ଦଳ କରିବା କଥା ନୁହଁ ବା ସରକାରୀ ଦଳ କରିବା କଥା ନୁହଁ କି ବେସରକାରୀ ଦଳ କରିବା କଥା ନୁହଁ। ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇଥିପାଇଁ ଆମେ ସାମ୍ବାଦିକ ସଂଘ ତରଫରୁ ଯାଇଥିଲୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ନିର୍ବାଚନ କମିଶନର ଆଉ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ। ଆମର ଉଦ୍ଦେଶ୍ୟ ରହିଲା ସେତିକି।
ସତ୍ୟସ୍ୱରୂପ ଦାସ, ଢେ଼ଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ସେକ୍ରେଟାରୀ।
ତ କ'ଣ କହିବେ, ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ, ସାମ୍ବାଦିକ ସୁରକ୍ଷା ଏବଂ ରାଜ୍ୟର ଯେଉଁ ସାମ୍ବାଦିକମାନଙ୍କୁ ମାଡ଼ ହେଉଥିବା ଘଟଣା, କ'ଣ ଆପଣଙ୍କର ଦାବି ରହିଛି ନିର୍ଦ୍ଦିଷ୍ଟ?
ଦେଖନ୍ତୁ, ଗତକାଲି କଥା ତ ଗୋଟିଏ କଥା, ଯାଜପୁରରେ ଯେଭଳି, ବିଞ୍ଝାରପୁରରେ ଯେଭଳି ଘଟଣା ଘଟିଲା ଏବଂ ସାରା ରାଜ୍ୟରେ ବିଭିନ୍ନ ସମୟରେ ସାମ୍ବାଦିକଙ୍କ ଉପରେ ଆକ୍ରୋଶ କରି ମାଡ଼ ମରାଯାଉଛି, ସାମ୍ବାଦିକ ବିଭିନ୍ନ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତ ଏସବୁ କେମିତି ଆଗକୁ ନ ହେବ ସେ ସମ୍ପର୍କରେ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ଏ ବିଷୟରେ ଆଲୋଚନା କଲୁ। ଆମର ଗୋଟିଏ ଦାବି ରହୁଛି ଯେ ଆମେ ଆମର କାମ ଆମେ ଠିକ୍ରେ କରୁଛୁ, କିନ୍ତୁ ଆମକୁ ଗୋଟିଏ ସାମ୍ବାଦିକ ସୁରକ୍ଷା ଆଇନ ଦିଆଯାଉ ଏବଂ ଯେଉଁଠିକି ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ରହିପାରିବୁ। କାରଣ ଆମ ପରିବାର ଅଛି, ଆମେ ବି ପେଟ ପାଟଣା ପାଇଁ ପ୍ରତ୍ୟେକ ଦିନ ରାତି ପାହିଲେ ପଦାକୁ ବାହାରୁଛୁ, ଲୋକମାନଙ୍କ ସମସ୍ୟା ଆମେ, ସାଧାରଣ ଲୋକଙ୍କ ସମସ୍ୟା ଆମେ ଲୋକଙ୍କ ଆଗରେ ଦେଖାଉଛୁ। ତ ଏ ସମ୍ପର୍କିତ ଖବର ଯେତେବେଳେ ଆମେ ପ୍ରକାଶ କରୁଛୁ, ସଠିକ୍ ଖବର ପ୍ରକାଶ କରୁଛୁ, ସେତେବେଳେ ଆମେ ଆକ୍ରୋଶର ଶିକାର ହେଉଛୁ। କିଭଳି ଭାବେ ଆମେ ଆକ୍ରୋଶର ଶିକାର ନ ହେବୁ ସେଥିପାଇଁ କିଛି ଦୃଢ଼ ଆଇନ କରାଯାଉ, ସୁରକ୍ଷା ଆଇନ କରାଯାଉ। ତ ଏ ସମ୍ପର୍କରେ ଆମେ ଆଜି ଜିଲ୍ଲା ଢେଙ୍କାନାଳ ଏସ୍ପିଙ୍କୁ ଭେଟିଛୁ, ଜିଲ୍ଲାପାଳଙ୍କୁ ଭେଟିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛୁ ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କ ଗଣ ମାଧ୍ୟମ ପରାମର୍ଶଦାତା ମାନସ ସାର୍, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ କିପରି ଭାବେ ଆମର ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି ଏହା ଉପରେ ନଜର ଦିଅନ୍ତୁ, ସାମ୍ବାଦିକ କିପରି ସୁରକ୍ଷା ରହିବେ ଏହା ଉପରେ ମଧ୍ୟ ତାଙ୍କ ଗୁରୁଦାୟିତ୍ୱ ରହିଛି, ସେ ଗୁରୁଦାୟିତ୍ୱ କେମିତି ନିଭନ୍ତୁ। ଧନ୍ୟବାଦ।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।